ନଦୀ ପଠାରେ ମାଳମାଳ କୁମ୍ଭୀର। କୁମ୍ଭୀର ଜୀବନ ଜୀବିକା ଉପରେ ଭୟ ଓ ଆଶଙ୍କା ସୃଷ୍ଟି କରିଥିବା ବେଳେ କିଛି ଅମାନିଆ କୁମ୍ଭୀର ସହ ଉଠାଉଛନ୍ତି ଫଟୋ, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ସରକାରଙ୍କୁ କୁମ୍ଭୀର ଘଉଡ଼ାଇବାକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। କେତେବେଳେ କିଏ କୁମ୍ଭୀରର ଶିକାର ହେବ ସେଲ୍ଫି ପାଇଁ, ସେହି ଚିନ୍ତା ଘାରିଛି ଗ୍ରାମବାସୀଙ୍କୁ। ଏପରି ମିଶ୍ର ଆଚରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଡଁରମୁଣ୍ଡ ଗାଁରେ। ଗାଁ ନିକଟ ଦେଇ ବହି ଯାଉଥିବା ଗୋବରୀ ନଦୀରେ ଗତ 3 ମାସ ହେବ କୁମ୍ଭୀର ଚଳପ୍ରଚଳ ହେଉଥିବାର ଦେଖି ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ପୁଣି ଏକ 16 ଫୁଟ ଲମ୍ବର କୁମ୍ଭୀର ଦେଖିବାକୁ ମିଳିଛି ଏହି ନଦୀରେ। ନଦୀ ପଠାରେ ଏକ ବିରାଟକାୟ କୁମ୍ଭୀର ଶୋଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ କିଛି ଲୋକେ। ଏହି କୁମ୍ଭୀରଟି କିଛି ଦିନ ହେବ ନଦୀରେ ପହଁରିବା, ମାଛ ଖାଇବା ଓ ପଠାରେ ଶୋଇବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ବୟସ୍କ, ଶିଶୁ ଓ ମହିଳା ଭୟଭୀତ ହୋଇଥିବା ବେଳେ କିନ୍ତୁ ଗାଁର ଯୁବକମାନେ କୁମ୍ଭୀର ସହ ସେଲ୍ଫି ନେଉଛନ୍ତି। ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉନି। ସେପଟେ ଯଦି ସେଲ୍ଫି ନେବା ସମୟରେ କୌଣସି ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। ସେହିଭଳି ସ୍ଥାନୀୟ ଅଞ୍ଚଳରେ ଚାଷୀବନ୍ଦୀ ପରିବାର ରହୁଥିବାରୁ ସେମାନଙ୍କ ଗୃହପାଳିତ ପଶୁ ନଦୀ ଉପରେ ନିର୍ଭରଶୀଳ। କୁମ୍ଭୀର ବୁଲିବାରୁ ମତ୍ସ୍ୟଜୀବୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଗ୍ରାମବାସୀ। ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତକଙ୍କ ସଂଖ୍ୟା କେନ୍ଦ୍ରାପଡ଼ାରେ ବଢୁଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଯଦି ସରକାର ଓ ବନ ବିଭାଗ ପାଇଁ ଆଉ କାହାର ଜୀବନ ଯାଏ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।